ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଜିଲ୍ଲାର ଅଧିକାରୀ ମହୋଦୟଙ୍କୁ ଆଜିର ଏହି ଉଦ୍ଯାପନୀ ସଭାରେ ସ୍ୱାଗତମ। ଜିଲ୍ଲାସ୍ତରୀୟ କ୍ରୀଡ଼ା ସଂସ୍ଥା ତରଫରୁ ସୁସ୍ୱାଗତମ, ପ୍ରଣାମ। ସମ୍ବଲପୁର ଜିଲ୍ଲା ବିଦ୍ୟାଳୟ ସମୂହ ଫୁଟବଲ, ଖୋଖୋ, ଚେସ୍ ପ୍ରତିଯୋଗିତାର ଉଦଯାପନୀ ସମାରୋହ। ଏହି ଉଦଯାପନୀ ସମାରୋହରେ ଆମ ଗହଣରେ ଉପସ୍ଥିତ ଥିବା ମଞ୍ଚାସୀନ ସମ୍ମାନନୀୟ ଅତିଥିବୃନ୍ଦ, ଉପସ୍ଥିତ ବିଭିନ୍ନ ବ୍ଲକରୁ ଆସିଥିବା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଗଣ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଦର୍ଶକ ଏବଂ ଗଣମାଧ୍ୟମର ପ୍ରତିନିଧି, ଏ କାର୍ଯ୍ୟକ୍ରମକୁ ସଫଳ ମଣ୍ଡନ କରିଥିବା ସମସ୍ତ ବ୍ୟକ୍ତିବିଶେଷକୁ ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ସ୍ୱାଗତ। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିଙ୍କୁ ମୋର କୋଟି କୋଟି ପ୍ରଣାମ। ମା ସମଲେଶ୍ୱରୀଙ୍କୁ ନମସ୍କାର। ଜୟ ଜଗନ୍ନାଥ। ଆଜିର ଏହି ଉଦଯାପନୀ ସଭାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯେଉଁ ମହାନ ବ୍ୟକ୍ତି ବିଶେଷ, ମୁଁ ମହାଶୟଙ୍କ ପରିଚୟ ସଂକ୍ଷିପ୍ତ ପ୍ରଦାନ କରିବି ଏବଂ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ ଆମ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷୟିତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି। ଆଜିର ସଭାପତି ଆସନ ଅଳଙ୍କୃତ କରିଛନ୍ତି ଯେ ସେ ହେଉଛନ୍ତି ଆମ ପରିବାରର, ଆମ ସମସ୍ତଙ୍କର ପ୍ରିୟ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ, ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ବଲପୁର ମହୋଦୟ। ସାର୍ଙ୍କୁ ବହୁତ ବହୁତ ନମସ୍କାର ଏବଂ ଉପଢୌକନ ଓ ଫୁଲ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଅନ୍ୟତମ ସମ୍ମାନିତ ଅତିଥି ଆମର ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ମହୋଦୟ। ସାର୍ଙ୍କୁ ମଧ୍ୟ ସ୍ୱାଗତ, ପ୍ରଣାମ, ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ ରଖିବି। ସମ୍ମାନିତ ଅତିଥି, ଏହି କାର୍ଯ୍ୟକ୍ରମ ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ପରିଚାଳିତ ନିର୍ଦ୍ଦେଶନାରେ ସମ୍ପାଦିତ ହେଉଛି, ସେ ଆଉ କେହି ନୁହନ୍ତି, ଆମ ପରିବାରର, ଆମର ଅତି ଆପଣାର DPO Shrimati Sujata Patnaik madam. ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ଅନୁରୋଧ ରଖିବି ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ନିମନ୍ତେ। ଅନ୍ୟତମ ସମ୍ମାନିତ ଅତିଥି ପଞ୍ଚସଖା ଶିକ୍ଷା ସେତୁ ସଭାପତି ଜୟନ୍ତପୁର ହାଇସ୍କୁଲର ଗଣେଶ ତାଣ୍ଡିଆ ମହୋଦୟ, ତାଙ୍କୁ ମଧ୍ୟ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ମୁଁ ନିବେଦନ କରିବି। ସ୍ୱାଗତମ ସାର୍। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କ ନିକଟରୁ ଦୀର୍ଘଦିନ କର୍ମମୟ ଜୀବନ ସମାପ୍ତ କରି ଆମର ବଡ଼ ଭାଇ, ଯିଏକି ଜଣେ ସୁନ୍ଦର କ୍ରୀଡ଼ା ଶିକ୍ଷକ ଥିଲେ, ଶ୍ରୀଯୁକ୍ତ ପଣ୍ଡା ସାର୍, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ ରଖିବି। ଏଥିସହିତ ମଞ୍ଚରେ ଉପସ୍ଥିତ ଥିବା ଅନ୍ୟତମ ସମ୍ମାନିତ ଅତିଥି ଆମର ପଛପାର୍ଶ୍ୱରେ ଉପବେଶନ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମୁଁ ଆମର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ଅନୁରୋଧ ରଖିବି। ଆମ ଅଫିସର ଏ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ। ସର୍ବଶେଷରେ ଆମକୁ ସବୁ କାର୍ଯ୍ୟରେ ସହଯୋଗ କରିଥିବା ଆମର ଜଣେ ଶିକ୍ଷକ, ମୁଁ ଏ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି, ସ୍ୱାଗତ ଜଣାଉଛି। ସ୍ୱାଗତମ, ସ୍ୱାଗତମ। ବର୍ତ୍ତମାନ ଏହି ଅନ୍ତିମ ପର୍ଯ୍ୟାୟରେ ଆମର DPO Shrimati Sujata Patnaik ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ ରଖିବି, ସେ ତାଙ୍କର ବିବରଣୀ ପ୍ରଦାନ କରିବେ। ସରି, ଦୁଃଖିତ, କାର୍ଯ୍ୟକ୍ରମ ଟିକେ ବ୍ୟାଘାତ। ଆମକୁ ଯେ ସ୍ୱାଗତ କଲେ, ଆମକୁ ଯେ ଆତିଥ୍ୟ ପ୍ରଦାନ କରି 2 ଦିନ କାଳ କଷ୍ଟ କରି ଏହି କ୍ରୀଡ଼ାକୁ ସହଯୋଗ କରିଛନ୍ତି, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀରୂପା ନାୟକ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ ରଖୁଛି। DPO।
ସମ୍ବଲପୁର ବିଦ୍ୟାଳୟ ସ୍ତରୀୟ ସମୂହ କ୍ରୀଡ଼ା ପ୍ରତିଯୋଗିତାର ଆଜି ଉଦଯାପନୀ ଦିବସ। ମଞ୍ଚାସୀନ ଅତିଥି ଆମ ଶିକ୍ଷା ପରିବାରର ମୁଖ୍ୟ ଶ୍ରୀଯୁକ୍ତ ଆମର DO ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ମହୋଦୟ, ADO Satyaranjan Sahu ମହୋଦୟ, ସତ୍ୟବ୍ରତ ସାହୁ ମହୋଦୟ, ପଞ୍ଚସଖା ସେତୁର ସଭାପତି ଗଣେଶ୍ୱର ତାଣ୍ଡିଆ ମହୋଦୟ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀରୂପା ନାୟକ ମହୋଦୟା, ଆମର ଅବଜର୍ଭର ଲକ୍ଷ୍ମଣ ନାଥ ମହୋଦୟ, କିଶୋର ପଣ୍ଡା ମହୋଦୟ, ଏଠାରେ ଉପସ୍ଥିତ ଏହି ବିଦ୍ୟାଳୟର ସହକର୍ମୀଗଣ ଏବଂ ଆମର ଅଫିସିଆଲ ମାନେ ଏବଂ ଟିମ୍ ମ୍ୟାନେଜର, କୋଚେସ୍ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଯାହାଙ୍କ ପାଇଁ ଆଜି ଏହି କାର୍ଯ୍ୟକ୍ରମ, ସେଇ ଆଦରର କୁନି କୁନି ଛାତ୍ରଛାତ୍ରୀମାନେ। ଆମର ଏଇ ଯେଉଁ 2 ଦିନ ଧରି କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ଆମର ଫୁଟବଲରେ 115 ଜଣ ବଏଜ୍, 64 ଜଣ ଗାର୍ଲସ, ଖୋଖୋରେ ଅଣ୍ଡର 14 ଖୋଖୋରେ 69 boys, 57 girls, under 17 ଖୋଖୋରେ 87 boys, 73 girls, under 14 ଚେସ୍ରେ 15 girls, 38 boys, ଏମିତି total 294 boys, 206 ଜଣ girls, official, manager, coaches 53 manager। ଆମର ଫୁଟବଲ କରାଯାଇଥିଲା ଏବଂ କବରାପାଲି ଗ୍ରାଉଣ୍ଡରେ ଆମର ଖୋଖୋର ସବୁ ମ୍ୟାଚ୍ ଗୁଡ଼ିକ।
ସେମାନଙ୍କୁ ବହୁତ ସମୟ ହେଇଯାଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଗୋଟେ କଥା କହିବି, ଆମର ସ୍କୁଲ ଲେଭେଲରେ ଏ ଯେଉଁ ଶାରୀରିକ ଶିକ୍ଷା ଅଛି, ସ୍ପୋର୍ଟସ ଆକ୍ଟିଭିଟି ହେଉଛି, ଏଇଟା ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଶାରୀରିକ ଶିକ୍ଷାକୁ ବାଦ ଦେଲେ ଶିକ୍ଷାର କିଛି ମାନେ ନାହିଁ। ଏଇଟା ଆମର ନୂଆ କଥା ନୁହଁ, ଆଗରୁ ମଧ୍ୟ ଚଳି ଆସିଛି। କେବଳ ସମାଜର ସଭ୍ୟତାର ବିକାଶ ଯେମିତି ହେଇଛି, ସେଇଭଳି ଭାବରେ ଆମର ଏଇ ଯେଉଁ ଶାରୀରିକ ଶିକ୍ଷା ମଧ୍ୟ ସେଇଭଳି ଭାବରେ ଶୃଙ୍ଖଳିତ ହେଇଛି ଏବଂ ଉନ୍ନତ ମଧ୍ୟ ହେଇଛି। ଆମର ଗୋଟେ କଥା ଅଛି ଯେ ସମାଜର ସର୍ବନିମ୍ନ ଏକକ ହେଉଛନ୍ତି ବ୍ୟକ୍ତିବିଶେଷ ଏବଂ ବ୍ୟକ୍ତିର ସର୍ବୋତ୍କୃଷ୍ଟ ସମାରୋହ ହେଉଛି ସମାଜ। ତେଣୁ ଆମେ
ଆଜି ସମ୍ବଲପୁର ବିଦ୍ୟାଳୟ ସମୂହ ଜିଲ୍ଲାସ୍ତରୀୟ ଫୁଟବଲ, ଖୋଖୋ ଏବଂ ଚେସ୍ର ଉଦଯାପନୀ ଉତ୍ସବ, ଯାହାକି ଜୟନ୍ତପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଏହି ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିରେ ମଞ୍ଚାସୀନ ଥିବା ମୋର ସହକର୍ମୀ ADO, ମୋର ସହକର୍ମୀ DPO madam, ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହାଶୟ, ମଞ୍ଚାସୀନ ଥିବା ଅନ୍ୟତମ ଅତିଥି, ଯିଏକି ଜୟନ୍ତପୁର ଉଚ୍ଚ ବିଦ୍ୟାଳୟର ପଞ୍ଚସଖା ଶିକ୍ଷା ସେତୁର ସଭାପତି ଶ୍ରୀଯୁକ୍ତ ଦାଣ୍ଡିଆ ମହାଶୟ ଏବଂ ଏଠି ଉପସ୍ଥିତ ଥିବା ଜୟନ୍ତପୁର ଅଞ୍ଚଳର ଖେଳପ୍ରେମୀ ବନ୍ଧୁଗଣ, ଏ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ବିଭିନ୍ନ ସ୍କୁଲରୁ ଆସିଥିବା ଖେଳ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମହାଶୟ ମହାଶୟା ତଥା ଯେଉଁମାନେ କୋଚେସ୍, ଯେଉଁମାନେ ଅବଜର୍ଭର ଅଛନ୍ତି ଏବଂ ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷରେ ଆଜି 2 ଦିନ ଧରି ଏହି କାର୍ଯ୍ୟକ୍ରମକୁ ସାକାର କରିଛନ୍ତି, ସେହି ସମସ୍ତ ବନ୍ଧୁଗଣ, ବିଶେଷ କରି ମୁଁ କହିବି କି ଆମର ଯେଉଁ ଆଶ୍ରମ ସ୍କୁଲ ଅଛି, ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ କର୍ମକର୍ତ୍ତା ତଥା ଛାତ୍ରଛାତ୍ରୀମାନେ ଜୟନ୍ତପୁରର ଏବଂ ପରିଶେଷରେ ଯେଉଁମାନଙ୍କର ପାଇଁ ଆଜି ଏହି କାର୍ଯ୍ୟକ୍ରମ କରାଯାଉଛି, ଏହି ତିନୋଟି ଯେଉଁ ଇଭେଣ୍ଟ ଥିଲା, ସେ ତିନୋଟି ଇଭେଣ୍ଟରେ ଯୋଗ ଦେଇଥିବା ହେବେ। ଏବଂ ଗତକାଲି ମଧ୍ୟ ମୁଁ ସେଇ କଥା କହିଥିଲି ଯେ ଯେଉଁ ପିଲାମାନେ ପୁରସ୍କୃତ ହେବେ, ଯେଉଁମାନେ ଏଠୁ ଆମର ରାଜ୍ୟ ସ୍ତରକୁ ବା ଜୋନାଲ ସ୍ତରକୁ ଯିବେ, ସେଇମାନଙ୍କୁ ନିଶ୍ଚିତ ଭାବରେ ମୁଁ ଶୁଭେଚ୍ଛା ଏବଂ ଆଶୀର୍ବାଦ ପ୍ରଦାନ କରିବି ଏବଂ ଯେଉଁମାନେ ରହିଯିବେ ସେମାନଙ୍କର ପାଇଁ ମଧ୍ୟ ମୋର ଶୁଭାଶିଷ ରହିବ ଯେ ଆଗାମୀ ଦିନ ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିବେ। ଏବଂ ଯେମିତିଆ କି ଆମେ ଗତକାଲିରୁ ଆସିଥିଲେ, ଗୋଟେ ରାତି ଏଠି ରହିକରି ପିଲାମାନେ ସେମାନେ ତାଙ୍କର ଗୋଟେ ଦିନ ଗୋଟେ ରାତି ସେମାନେ ଭୁଲି ଯାଇକରି ସମସ୍ତେ ଖେଳ ମନୋବୃତ୍ତିକୁ ଆପଣେଇ ନିଜ ନିଜ ଭିତରେ ଆଦାନ ପ୍ରଦାନ, ଭ୍ରାତୃତ୍ୱର ଆଦାନ ପ୍ରଦାନ କରିଛନ୍ତି, ନିଜକୁ ପରିଚିତ କରିପାରିଛନ୍ତି। ଏଇଟା ତାଙ୍କର ପାଇଁ ବି ଏକ ଶିକ୍ଷା, ଭବିଷ୍ୟତରେ ତାକୁ ପାଥେୟ କରି ସେମାନେ ଜୀବନ ନିର୍ବାହ କରିପାରିବେ। ଏବଂ ଏହାକୁ ଯେଉଁମାନେ ସାକାରର ରୂପ ଦେଇଛନ୍ତି, ମୁଁ ତ କହିବି ବିଶେଷ କରି ଯେଉଁ ଆମର ପ୍ରେସିଡେଣ୍ଟ ଅଛନ୍ତି, ପଞ୍ଚସଖା ଶିକ୍ଷା ସେତୁର ପ୍ରେସିଡେଣ୍ଟ ଅଛନ୍ତି, ସେ ତାଙ୍କର ବହୁତ ପେନ୍ ନେଇଛନ୍ତି, ବହୁତ କଷ୍ଟ ନେଇଛନ୍ତି ଏଥିପାଇଁ ଏବଂ ସେ ଆମର ପିଲାମାନଙ୍କୁ ଆତିଥ୍ୟ, ଗୋଟେ ଅତିଥି ରୂପେ ସେ ଟ୍ରିଟମେଣ୍ଟ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଟିମ୍ ପୁରା ଲାଗିଛନ୍ତି, ସେଥିପାଇଁ ଧନ୍ୟବାଦ ପ୍ରଦାନ କରିବି। ଜୟନ୍ତପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ତାଙ୍କର ମଧ୍ୟ ଯେଉଁ ସମସ୍ତ ସହକର୍ମୀ ବୃନ୍ଦ ଅଛନ୍ତି, କର୍ମଚାରୀ ବୃନ୍ଦ ଅଛନ୍ତି, ସେମାନେ ମଧ୍ୟ ଆଜି ଏହି ସୁନ୍ଦର ଗୋଟେ ଆତିଥ୍ୟର ସେମାନେ ମଧ୍ୟ ନିଦର୍ଶନ ଦେଇଛନ୍ତି, ଉଦାହରଣ ଦେଇଛନ୍ତି। ସେବାଶ୍ରମ ସ୍କୁଲ ଅଛି, ତାର ମଧ୍ୟ କର୍ମକର୍ତ୍ତା ସମସ୍ତେ ଆମର ପିଲାମାନଙ୍କୁ ସୁସ୍ଥ ଏବଂ ଶାନ୍ତିରେ ରାତ୍ରି ଯାପନ କରାଇ ଆଜି ଏବେ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ପରିଶେଷରେ ଆଜି ଯେଉଁ ଜିଲ୍ଲାସ୍ତରୀୟ ଏହି ଖେଲକୁଦ ସମାପ୍ତି ହେଇଛି ସୁନ୍ଦର ଭାବରେ, ଏଥିରେ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ଯେମିତିକି ଆଜି ଏଠି ଯାହା ସବୁ ଅଛନ୍ତି, ଯାହା ସବୁ ନାହିଁ, ଯେଉଁମାନେ କି ଆମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ବିଓ ବନ୍ଧୁମାନେ, ସେମାନେ ଅତି କଷ୍ଟ କରିକିରି ପିଲାମାନଙ୍କୁ ତାଙ୍କୁ ଏଠି ପଠେଇଛନ୍ତି ଏବଂ ସେଇ ପିଲାମାନେ ଆଜି ଏଠି ସେମାନେ ଭାଗ ନେଇଛନ୍ତି, ତାଙ୍କର କ୍ରୀଡ଼ା ନୈପୁଣ୍ୟତା ପ୍ରଦାନ କରିଛନ୍ତି। କିଏ କହି ନପାରିବ ଯେ ଏଇ ପିଲାଙ୍କର ଭିତରୁ ଆଗାମୀ ଦିନ ପାଇଁ ସେମାନେ ଜଣେ ଗୋଟେ ଶ୍ରେଷ୍ଠ ଖେଳାଳି, ଜଣେ ଗୋଟେ ଭଲ ଖେଳାଳି ସୃଷ୍ଟି ହେଇପାରିବେ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଏବଂ ଏଇ ଅଞ୍ଚଳ ପାଇଁ ଏବଂ ଆମର ସୁନାମ ଅର୍ଜନ କରିପାରିବେ। ଆମର ଇତିହାସ ମଧ୍ୟ କହେ ଯେ ସମ୍ବଲପୁର ଏମିତି ଗୋଟେ ମାଟି, ଯେଉଁ ମାଟିରେ କି ତାର ଶିକ୍ଷା ସାଙ୍ଗକୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯେଉଁ ଖେଲକୁଦ ରହିଛି, ସେଥିରେ ମଧ୍ୟ ପାରଙ୍ଗମତା ରହିଛି। ମୁଁ ଆଶା କରିବି ଆଜି ଯେଉଁ ପିଲାମାନେ ୱିନର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନେ ରାଜ୍ୟ ସ୍ତରକୁ ଯାଇକରି ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚନ୍ତୁ ଏବଂ ତାଙ୍କର ଯେଉଁ ବେଷ୍ଟ ଏଫର୍ଟ ଦେଇଛନ୍ତି, ସେଥିପାଇଁ ସେମାନେ ଭଗବାନ ତାଙ୍କୁ ସହାୟକ କରନ୍ତୁ ଏବଂ ସେମାନେ ପୁରସ୍କୃତ ହୁଅନ୍ତୁ। ପରିଶେଷରେ ଆଜି ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସମସ୍ତ ଖେଳ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳିତ କରିଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ଧନ୍ୟବାଦ ସାର୍। ଆପଣଙ୍କର ବହୁମୂଲ୍ୟ ଉପଦେଶ ଆମମାନଙ୍କ ପାଇଁ ନିଶ୍ଚୟ ପ୍ରେରଣାର ଉତ୍ସ ହେବ।
ଏଇ ରଡକୁ ଆସିବ ତାହେଲେ ଠିକ ଉଠବା, ନହେଲେ ତ ନାଇଁ ଆସିବ।
ହୁଁ।
ଏଇଠିକି ଯଦି ଆସିବ, ଇ ଦିବାଲ ଇ ଦିବାଲକୁ ଆସୁଛି କେତେ?
ମୁଇଁ ଭିଡ଼ିଓ କରିଦେଉଛେ। ଭିଡ଼ିଓ କରୁଛି, ନାଇଁ ଅନ୍ଧାର ଆସୁଛି। ଆପଣଙ୍କର ଉଠାନ୍ତୁ ନା ନାଇଁଲେ।
ଇନୁ ଠିଆ ହେଲେ ଠିକ ଅଛି।
ନାଇଁ, ପଡ଼ି ପୁଡ଼ା ଯିବି, ଇଏ ଷ୍ଟଡ୍ କିଣିଛି।
ବର୍ତ୍ତମାନ ତାଙ୍କର ଟ୍ରଫି ଗ୍ରହଣ କରୁଛନ୍ତି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଧନକଉଡ଼ା ବ୍ଲକ। ଏହି ପୁରସ୍କାରକୁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ପ୍ରଦାନ କରିବେ।
ତିନି ଜଣ ଆସ, ତିନି ଜଣ।
ପିଲାମାନଙ୍କୁ ଉତ୍ସାହିତ କର। Runners up Maneswar block, Maneswar block runners up. ଏ ପୁରସ୍କାରକୁ ପ୍ରଦାନ କରିବେ ଆମର ADO Satyabrata sir. ପିଲାମାନେ କରତାଳି ଦେଇ ଉତ୍ସାହିତ କର ପିଲାମାନଙ୍କୁ। ଧନକଉଡ଼ା ବ୍ଲକ ଏ ପୁରସ୍କାରକୁ ପ୍ରଦାନ କରିବେ ଆମର DPO madam Sujata Patnaik ମହୋଦୟା।
ଜଲ୍ଦି ଆସ। ସାର୍, ଆପଣ ଟିକେ ଆଗକୁ ଆସନ୍ତୁ। ମହାପାତ୍ର ଆଜ୍ଞା, ଟିକେ ଆଗକୁ ଆସନ୍ତୁ। ସାର୍, ଆପଣ ଆଗକୁ ପଳେଇ ଆସନ୍ତୁ।
Kho kho under 14 boys runners up Jamankira block. ଏ ପୁରସ୍କାରକୁ ପ୍ରଦାନ କରିବେ ଆମର ଖୋଖୋର ଚିଫ୍ ଶ୍ରୀଯୁକ୍ତ ଲକ୍ଷ୍ମଣ ନାଥ ମହୋଦୟ। ଜମନକିରା
ଦୌଡ଼ିକି ଆସ।
ବଏଜ।
ହୁଁ, ଟିକେ ଅନ୍ଧାର ହଉଛି।
ମାନେଶ୍ୱର ବ୍ଲକ।
ଅନ୍ଧାର ଦିଶୁଛି।
ଆସିକି ଆମ ବିଦ୍ୟାଳୟରେ, ଆମ ବିଦ୍ୟାଳୟର ପ୍ରକୋଷ୍ଠରେ ଥିବା ପଡ଼ିଆରେ ଉପସ୍ଥିତ ରହିଅଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି, ମୁଁ ଏହି ପ୍ରକାର ଗୋଟିଏ ସୁନାମଧନ୍ୟ ବ୍ୟକ୍ତିତ୍ୱ ମାନଙ୍କୁ ନେଇ ଏଇଭଳିଆ ଗୋଟିଏ କାର୍ଯ୍ୟକ୍ରମ କରିପାରିଛି। ମୁଁ ଆଜି ଏହି ଅବସରରେ ଧନ୍ୟବାଦ ଦେବାକୁ ଚାହୁଁଛି ଜିଲ୍ଲା ଶିକ୍ଷା ପରିବାରର ମୁଖ୍ୟ ଶ୍ରୀଯୁକ୍ତ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ଲକ୍ଷ୍ମଣ ଭୋଇ ମହୋଦୟ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆଜିର ସମ୍ମାନନୀୟ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମହୋଦୟ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି 2 ଦିନ ଧରି ଆମ ସହିତ ଆମ ଭଳିଆ ପରିଶ୍ରମ କରି ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିବା ଜିଲ୍ଲାର ଖେଳ ଶିକ୍ଷକମାନଙ୍କର ସବୁଠାରୁ ସର୍ବାଗ୍ରେ ଥିବା ଆମର DPO madam Sujata Patnaik ମ୍ୟାଡ଼ାମକୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ବିଭିନ୍ନ ବିଦ୍ୟାଳୟ ତଥା ବ୍ଲକରୁ ଆସିଥିବା ସମସ୍ତ ନିଷ୍ଠାପର କର୍ମତତ୍ପର ଖେଳ ଶିକ୍ଷକ ବୃନ୍ଦଙ୍କୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି 2 ଦିନ ଧରି ଏହି ଖେଳକୁ ପୁଙ୍ଖାନୁପୁଙ୍ଖ ଭାବରେ ନିରୀକ୍ଷଣ କରିଥିବା ଆମର ଅବଜର୍ଭର, ଖୋ ଖୋ ଖେଳରେ ଥିଲେ ଲକ୍ଷ୍ମଣ ନାଥ ମହୋଦୟ, ଫୁଟବଲରେ ଥିଲେ କିଶୋର ପଣ୍ଡା ମହୋଦୟ। ଉଭୟ ଅବଜର୍ଭର ହେଲେ ମଧ୍ୟ ନିଜର ଚାକିରି ଜୀବନରୁ ଅବସର ନେଲେ ମଧ୍ୟ 2 ଦିନ ଧରି ଆମ ଭଳିଆ ଆମ ସହିତ ଖଟିଛନ୍ତି। ଖାଦ୍ୟ ପ୍ରସ୍ତୁତିରେ ତଥା ବିଭିନ୍ନ ପ୍ରକାରର ଖେଳ ଆୟୋଜନରେ ସେ ଆମ ସହିତ 24/7 ରହିଥିବା। ମୁଁ ଧନ୍ୟବାଦ ଦେବି ସମସ୍ତ ଉଚ୍ଚାଭିଳାଷୀ ଆତ୍ମବିଶ୍ୱାସପୂର୍ଣ୍ଣ ଖେଳାଳିମାନଙ୍କୁ। ହାର ଜିତକୁ ଛାଡ଼ି ସେମାନେ ଶୃଙ୍ଖଳିତ ସୁସଂଗଠିତ ଭାବରେ ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ କମିଟିରେ ଥିବା ଫୁଡ କମିଟି, ଖେଳ କମିଟି, ଖୋ ଖୋ କମିଟି ଏବଂ ଫୁଟବଲ ଖେଳାଉଥିବା ସମସ୍ତ ରେଫରୀମାନଙ୍କୁ ଏବଂ ଖେଳ ଶିକ୍ଷକମାନଙ୍କୁ। ମୁଁ ଧନ୍ୟବାଦ ଦେବି ଆମ ଗ୍ରାମର ମୋ ସହିତ ସୁଖ ଦୁଃଖରେ ସାଥୀ ଥିବା ମୋର ବଡ଼ ଭାଇ ଶ୍ରୀଯୁକ୍ତ ଗଣେଶ ତାଣ୍ଡିଆ ମହୋଦୟ। ମୁଁ ଧନ୍ୟବାଦ ଦେବି ଆମ ବିଦ୍ୟାଳୟ ସମ୍ମୁଖରେ ଥିବା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯିଏ ଆମକୁ ଏକୋମୋଡେସନରେ ସାହାଯ୍ୟ କରିଛନ୍ତି, ଶ୍ରୀଯୁକ୍ତ ଜୟପୁରିଆ ଆଜ୍ଞାଙ୍କୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପାଖ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କୌଶଲ୍ୟା ବେହେରା ମ୍ୟାଡ଼ାମଙ୍କୁ। ସେ ମଧ୍ୟ ଆମ ସହିତ 2 ଦିନ ଧରି ପରିଶ୍ରମରେ ସାହାଯ୍ୟ କରିଛନ୍ତି। ସର୍ବଶେଷରେ ସମସ୍ତଙ୍କ ସର୍ବାଗ୍ରେ ଯିଏ 2 ଦିନ ଧରି ମୋ ସହିତ ଆମ ସହିତ ଅନର୍ଗଳ ଭାବରେ ଯୋଡ଼ି ରହିଛନ୍ତି, ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ସହକର୍ମୀମାନେ, ମୋର ଛାତ୍ରଛାତ୍ରୀମାନେ, ଭଲେଣ୍ଟିୟର୍ସ ମାନେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିବାରେ ଏବଂ ଜୟନ୍ତପୁର ନାଁକୁ ସାରା ଜିଲ୍ଲାରେ ରଖିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଏଇଭଳି ଆସୁଥାନ୍ତୁ, ଆମର ବିଦ୍ୟାଳୟର ନାଁ ରହୁ। ଜୟନ୍ତପୁର ଗ୍ରାମର ପ୍ରତି ବ୍ୟକ୍ତିଙ୍କ ରକ୍ତରେ ଫୁଟବଲ ପ୍ରତି ଆକର୍ଷଣ ରହିଅଛି। ଏହି ବିଦ୍ୟାଳୟ ଆପଣମାନଙ୍କ ପାଇଁ ସବୁବେଳେ ଖୋଲା। ମୁଁ ସବୁ ବର୍ଷ ଆପଣମାନଙ୍କ ଅପେକ୍ଷାରେ ରହିଛି। ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ପାର୍ଟିସିପେଣ୍ଟ ସାବଧାନ, ପାର୍ଟିସିପେଣ୍ଟ ମାର୍ଚ୍ଚ ଆଉଟ୍। ସମସ୍ତ ଟିମ୍ ମ୍ୟାନେଜର ଧ୍ୟାନ ଦେବେ, ପିଲାମାନେ ସମସ୍ତେ ଲଞ୍ଚ ବ୍ରେକ୍ ପାଇଁ ଯିବେ। ତାପରେ।